ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା, ସେ ନେଇ ତାରିଖ ଫାଇନାଲ କରିଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏହା ସହିତ ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ଏହା ସହିତ ଏଥର ଏକାଥରକେ ମିଳିବ 10,000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ପଞ୍ଚମ କିସ୍ତି ନେଇ ମହତ୍ୱପୂର୍ଣ୍ଣ ସୂଚନା ଆସିଛି। କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, ବର୍ତ୍ତମାନ ରାଜ୍ୟରେ ଏକ ବଡ଼ ପ୍ରଶ୍ନ ହୋଇ ଉଠିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଥର ଶୀଘ୍ର ଟଙ୍କା ମିଳିପାରେ ବୋଲି ଅଧିକ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେଉଁମାନେ ପାଇବେ, କାହିଁକି ଲକ୍ଷାଧିକ ନାମ କଟିଗଲା, ଯେଉଁମାନେ ଚତୁର୍ଥ କିସ୍ତି ପାଇନାହାନ୍ତି ସେମାନଙ୍କୁ ବକେୟା ଟଙ୍କା କେବେ ମିଳିବ? ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତ ତଥ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଘୋଷଣା। ନୂଆ ସୂଚନା ଅନୁଯାୟୀ ମେ 15 ତାରିଖ ମଧ୍ୟରେ ପଞ୍ଚମ କିସ୍ତି ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ସରକାର କହିଛନ୍ତି, ପ୍ରକ୍ରିୟା ଆରମ୍ଭ ହେବା ପରେ ମେ 20 ତାରିଖରୁ ଆରମ୍ଭ ହେବ ବଣ୍ଟନ ପ୍ରକ୍ରିୟା। ଏବେ ପ୍ରଶ୍ନ ଉଠୁଛି, ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନାହାନ୍ତି ସେମାନେ କେବେ ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ସମସ୍ତଙ୍କର ତ୍ରୁଟି ଥିବା ତଥ୍ୟ ଯାଞ୍ଚ କରାଯାଉଛି। ଏହି ସରକାରୀ ପ୍ରକ୍ରିୟା ଭେରିଫିକେସନ ସମ୍ପୂର୍ଣ୍ଣ ହେଲେ ହିଁ ଟଙ୍କା ରିଲିଜ ହେବ ବୋଲି ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ଦେଖି ସରକାର ଏଥର ଟଙ୍କା ଶୀଘ୍ର ଦେବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତି ସେମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ଯୋଗ୍ୟ ତାଲିକାରେ ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପାଇଛନ୍ତି, ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଆଧାର ସହିତ ସଠିକ ଭାବେ ଲିଙ୍କ ରହିଛି, କେୱାଇସି ଅପଡେଟ୍ ଅଛି, ଯାହାର ତଥ୍ୟ ସରକାରୀ ରେକର୍ଡ ସହିତ ମେଳ ଖାଉଛି। ଯଦି ଆପଣଙ୍କର ଏସବୁ ତଥ୍ୟ ସଠିକ ଅଛି, ତାହେଲେ ଆପଣ ପଞ୍ଚମ କିସ୍ତି ପାଇବାରୁ ବାଦ ପଡ଼ିବେ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଆପଣମାନେ ଅପେକ୍ଷା କରନ୍ତୁ, ମେ 20 ତାରିଖରୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା।